ନମସ୍କାର, ଦେଖନ୍ତୁ ବ୍ରେକିଂ ନ୍ୟୁଜ୍। ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି। ତ ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି କି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି କଲେ ସରକାର। ବିଶେଷ କରି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା, କାରଣ ପ୍ରଚଣ୍ଡ ଖରା ଯୋଗୁଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି, କାରଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଘୋଷଣା କଲେ ସରକାର। ତ ବ୍ରେକିଂ ନ୍ୟୁଜ୍ ଦେଖନ୍ତୁ, ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି, କାରଣ ସକାଳୁ ସକାଳୁ ଯେପରିକି ଛୋଟ ପିଲାମାନେ ସ୍କୁଲକୁ ଗଲେ ତାର ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଅସହ୍ୟ କାରଣ ଯୋଗୁଁ ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ତ ଦେଖନ୍ତୁ ବ୍ରେକିଂ ନ୍ୟୁଜ୍, ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି, ବିଶେଷ କରି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ହେତୁ ଏହାକୁ ଦୃଷ୍ଟିରେ ରଖି ସରକାର ଛୁଟି ଘୋଷଣା କଲେ। ତ ଇଏ ଥିଲା ଆଜିର ବ୍ରେକିଂ ନ୍ୟୁଜ୍। ରହୁଛି, ନମସ୍କାର।